ନାଇଁ, ଏଇଟା ଭାରି ଗୋଳିଆ ପରିସ୍ଥିତି ସୃଷ୍ଟି କରୁଛି। ପୁରୁଣା ଆଉ ନୂଆ ବିଜେପି ଭିତରେ, ପୁରୁଣା ବିଜେପି ଭର୍ସେସ୍ ନୂଆ ବିଜେପି। ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ନେତା ଥିଲେ, ଆଗରୁ ସଂଗଠନ କରି ଆସୁଥିଲେ, ଦେଖନ୍ତୁ ଆପଣ ଗୋଟେ ଓଡ଼ିଶାରେ ଖାସ କରି 2000 ମସିହା ପରଠୁ ଭାରତୀୟ ଜନତା ପାର୍ଟି କ୍ଷମତାରେ 9 ବର୍ଷ ରହିଲା ବିଜୁ ଜନତା ଦଳ ସହିତ, ତାପରେ ବି ସଂଗଠନ କରିଛି। ଏବେ 10, 9 ବର୍ଷ, 10 ବର୍ଷ ହେଲାଣି ସେମାନେ କେନ୍ଦ୍ରରେ କ୍ଷମତାରେ ଅଛନ୍ତି। ତେଣୁ ମୋଟାମୋଟି ଭାବରେ 10 10 ବର୍ଷ, ପାଖାପାଖି 19 ବର୍ଷ କ୍ଷମତାରେ ରହିଛି ବିଜେପି। ବର୍ତ୍ତମାନ କଥା ହେଉଛି, ଯେଉଁମାନେ ଦଳ ଭିତରେ କେନ୍ଦ୍ରରେ କ୍ଷମତା ଅଛି, ଆମେ ଲଢ଼େଇ କରିବୁ ବିଜୁ ଜନତା ଦଳ ବିରୁଦ୍ଧରେ, ଏଇ ଯେଉଁ ଆଶା ରଖିକିରି ଦଳ ସ୍ତରରେ, ତଳ ସ୍ତରରେ ସଂଗଠନ କରୁଥିଲେ, ସେମାନେ ଅନେକାଂଶରେ ନିରାଶ ହେଇଛନ୍ତି। ସେ ଯେଉଁ ନିରାଶ ହେବାଟା ଦଳ ପାଇଁ ଅନେକ କେତେକ କ୍ଷେତ୍ରରେ ଘାତକ ହୋଇପାରେ। ନୂଆ ଲୋକଙ୍କୁ କେତେ ଗ୍ରହଣ କରିବେ ସେମାନେ? ଯେଉଁମାନେ ଆଶାୟୀ ଥିଲେ, ସେମାନଙ୍କ ଭିତରୁ କିଛି ଯାଇକି ବିଜେଡ଼ିରେ ଜଏନ୍ କଲେଣି। ବର୍ତ୍ତମାନ କ'ଣ ହେଉଛି, ବିଜେପିରୁ ଯାଇକି ବିଜେଡ଼ିରେ ଟିକେଟ୍ ପାଇଲେ ବିଜେଡ଼ିର ଲୋକ ଯାଇକି ବିଜେପିରେ ଜଏନ୍ କରୁଛନ୍ତି, ବିଜେଡ଼ିରୁ ଯାଇକି ବିଜେପିରେ ଜଏନ୍ କଲେ ବିଜେପିର ଲୋକ ଯାଇକି ବିଜେଡ଼ିରେ ଜଏନ୍ କରୁଛନ୍ତି। ତେଣୁ ଏଭଳି ପରିସ୍ଥିତି ଗୋଳିଆ ହେଇଛି। ଡିପେଣ୍ଡ କରୁଛି ଯେଉଁ ବ୍ୟକ୍ତି ତଳ ସ୍ତରରେ ସଂଗଠନ କରିଥିଲେ, ସେମାନଙ୍କ ହାତରେ କେତେ ଭୋଟ ଅଛି, ସେମାନେ କେତେ ଲୋକଙ୍କର ବିଶ୍ୱାସ, ସେମାନେ ଦଳ ହାୱାରେ ଡେଉଁଥିଲେ ନା ସେମାନେ ଲୋକଙ୍କ ସୁଖ ଦୁଃଖରେ ଠିଆ ହେଇ ଭୋଟ ଗୋଟେଇଥିଲେ, ସମର୍ଥନ ଗୋଟେଇଛନ୍ତି, ସେଇଟା ଜଣାପଡ଼ିବ। ହଁ, ଯେତେବେଳେ ପିକ୍ଚର କ୍ଲିଅର ହେଇଯିବ, ପ୍ରାର୍ଥୀପତ୍ର ଘୋଷଣା ସମସ୍ତଙ୍କର କମ୍ପ୍ଲିଟ୍ ହେଇଯିବ, ଚୂଡ଼ାନ୍ତ ପ୍ରାର୍ଥୀ ମଇଦାନକୁ ଆସିଯିବେ, ସେତେବେଳେ ଜଣାପଡ଼ିବ କିଏ କେତେ ପାଣିରେ।